Glory to the Divine Mother. Vande Mataram. Bonjour everybody. Welcome to today's English visual class. Today we'll discuss about have verb. Have verb. Have verb, present tense, past tense. Have verb ର ବର୍ତ୍ତମାନ କାଳ, have verb ର past tense ଅତୀତ କାଳ। Have verb present tense form ହେଲେ have or has. We use has with the subject of third person singular. Okay, third person singular ର କର୍ତ୍ତା ମାନଙ୍କରେ he, she, it ରେ ଆମେ has ବ୍ୟବହାର କରୁ ଏବଂ ଅନ୍ୟ ସମସ୍ତ କର୍ତ୍ତା ମାନଙ୍କରେ have ବ୍ୟବହାର ହୁଏ। ବୁଝିହେଲା? I, we, you, they ଏଇ କର୍ତ୍ତା ମାନଙ୍କରେ have ବ୍ୟବହାର ହୁଏ, କିନ୍ତୁ ଥାର୍ଡ ପର୍ସନ ସିଙ୍ଗୁଲାର, ତୃତୀୟ ପୁରୁଷ ଏକବଚନ, he, she, it ଏଇ କର୍ତ୍ତା ମାନଙ୍କରେ has ବ୍ୟବହାର ହୁଏ। He ତମର masculine noun, feminine noun she pronoun ହେଲା ଏବଂ ମାସ୍କୁଲିନ ନାଉନରେ ମାସ୍କୁଲିନ ନାଉନର ପରିବର୍ତ୍ତେ ଆମେ she ବ୍ୟବହାର କରିଥାଉ, ସରି, ମାସ୍କୁଲିନ ନାଉନର ପରିବର୍ତ୍ତେ ଆମେ ହି ବ୍ୟବହାର କରିଥାଉ, ଫେମିନାଇନ ନାଉନର ପରିବର୍ତ୍ତେ ଆମେ she ବ୍ୟବହାର କରିଥାଉ ଏବଂ ନ୍ୟୁଟ୍ରାଲ ନାଉନର ପରିବର୍ତ୍ତେ ଆମେ ଇଟ୍ ବ୍ୟବହାର କରିଥାଉ। ଏଇଟା ପ୍ରୋନାଉନ ଫର୍ମରେ ଆମେ ପଢିଥିଲା ଗତ କ୍ଲାସ ହେଲା। Have or has ଏବଂ ପାଷ୍ଟ ଟେନ୍ସ ଫର୍ମ ହେଲା ତାର had। Had ପ୍ରତ୍ୟେକ ସବୁ ସମସ୍ତ କ୍ରିୟା ମାନଙ୍କରେ had ବ୍ୟବହାର ହୁଏ। I, we, you, he, she, it, they ସମସ୍ତ କର୍ତ୍ତା ମାନଙ୍କରେ had ବ୍ୟବହାର ହୁଏ। Have ଏବଂ has ଅର୍ଥ କଣ? ଅଛି। Had ଅର୍ଥ କଣ ହେବ? ଥିଲା। ପାଷ୍ଟ ଟେନ୍ସ ହେବ ଥିଲା। ଲ, ଲା, ଲେ, ଲି ଇତ୍ୟାଦି ହେଲୁ ପାଷ୍ଟ ଟେନ୍ସ, ଛି, ଛା, ଛେ, ଛି ଏମିତି ପ୍ରେଜେଣ୍ଟ ଟେନ୍ସ ଆମେ ସମସ୍ତେ ଜାଣିଛେ, ବୁଝିହେଲା? ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। ଏଟା ଫର୍ମ କଣ ହେବ? ଆମେ ପ୍ରୋନାଉନ ଫର୍ମ ପଢିଥିଲା I, we, ନାଇଁ ପଢିଥିଲା କଣ? Singular, plural, first person, second person, third person. Okay, present tense. ଆମେ ପ୍ରଥମେ ଜାଣିବା present. I, we, you, he, she, it, you, they. I କଣ ହେବ present tense ରେ? I have, we have, you have, you have, he has, she has, it has, they have. ଓଡ଼ିଆରେ କଣ ହେବ? ମୋର ଅଛି, ଆମମାନଙ୍କର ଅଛି, ତୁମର ଅଛି, ତୁମ୍ଭମାନଙ୍କର ଅଛି, He has, ତାଙ୍କର ଅଛି, ପୁଲ୍ଲିଙ୍ଗ। She has, ତାଙ୍କର ଅଛି, ସ୍ତ୍ରୀଲିଙ୍ଗ। ଏହାର ଅଛି, କ୍ଲିବଲିଙ୍ଗ। They have, ସେମାନଙ୍କର ଅଛି। Okay, clear? I have ମୋର ଅଛି, we have ଆମ୍ଭମାନଙ୍କର ଅଛି, you have ତୁମର ଅଛି, you have ତୁମ୍ଭମାନଙ୍କର ଅଛି, he has ତାଙ୍କର ଅଛି। She had, ତାଙ୍କର ଅଛି, ସ୍ତ୍ରୀଲିଙ୍ଗ ବ୍ୟବହାର ହେବ। It has, ଏହାର ଅଛି। They had, ସେମାନଙ୍କର ଅଛି। ତ ପିଲାମାନେ, ଆମେ ସମସ୍ତେ କଣ ଜାଣିଲା? ଓଡ଼ିଆ ସିମ୍ବଲ ଯଦି ଦେଖିବା, ଓଡ଼ିଆ ଶେଷରେ ସବୁ ଅଛି, ଅଛି, ଅଛି। ଦେଖ, କିନ୍ତୁ ଏଠି ଗୋଟେ ପୋଜେସିଭର ଅର୍ଥ ପ୍ରକାଶ କରେ। ମୋର, ମୁଁଟା ମୋର ହେଇଯାଉଛି, ତୁମେଟା ତୁମର ହେଇଯାଉଛି, ସେଟା ତାଙ୍କର ହେଇଯାଉଛି, ସେମାନେ ସେମାନଙ୍କର ହେଇଯାଉଛି, ତୁମେମାନେ ତୁମମାନଙ୍କର ହେଇଯାଉଛି, ଆମେମାନେଟା ଆମ୍ଭମାନଙ୍କର ହେଇଯାଉଛି। Have କାହାର ବ୍ୟବହାର ହୁଏ? ପୋଜେସିଂ ଯେହେତୁ ହୁଏ, ଏଇଟା ପୋଜେସ୍ ଅର୍ଥରେ ବ୍ୟବହାର ହୁଏ, ନିଜର, ସେଲ୍ଫ। ବୁଝିଗଲା? ପାଷ୍ଟ ଟେନ୍ସରେ କଣ ହେବ? ପାଷ୍ଟ ଟେନ୍ସରେ କଣ ହେବ? ଏ ସବୁ ସମସ୍ତ ଜାଗାରେ କଣ ହେବ? I had ହେବ, ମୋର ଥିଲା। We had, ଆମ୍ଭମାନଙ୍କର ଥିଲା। ଏଇଟା କଣ ହେବ? You had, ସବୁଠି had ବ୍ୟବହାର ହେବ, ତୁମର ଥିଲା। ଓକେ, you had, ତୁମ୍ଭମାନଙ୍କର ଥିଲା। ଏଇଟା he had ହେଇଯିବ। He had, ତାଙ୍କର ଥିଲା। ସେଇଟା ହେବ କଣ? She had, ତାଙ୍କର ଥିଲା। ଏଇଟା ହେବ it had, ଏହାର ଥିଲା। ଏହାର ଥିଲା। ଏଇଟା କଣ ହେବ? ତାଙ୍କର ଥିଲା। ଏଇଠି କଣ ହେବ? ଏଇଠି ଗୋଟେ had ହେବ। They had, ସେମାନଙ୍କର ଥିଲା। ବୁଝିଲା? ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ ତାର format, first person, second, third person, singular format ଆମେ ଏଇଟା ବୁଝିଲା। ଏବେ ଆମେ ଜାଣିବା ତାର ଫର୍ମୁଲା, ସେଣ୍ଟେନ୍ସ ଫର୍ମ କରିବା, କିପରି ଆମେ ସେଣ୍ଟେନ୍ସ ତିଆରି କରିବା ତାର ଫର୍ମୁଲା ଅଛି। Subject plus have or has plus RP plus full stop, present tense ହେଲା। ତାକୁ ଯେତେବେଳେ ଆମେ ନେଗେଟିଭ କରିବା, କଣ ହେବ? Subject plus have or has plus no plus RP plus full stop. ଯେତେବେଳେ ଆମେ ତାକୁ ଇଣ୍ଟରୋଗେଟିଭ କରୁଛେ, କଣ ହେବ? Have ଏବଂ has ଟା ବାକ୍ୟ ଆରମ୍ଭରୁ ଆମେ ବ୍ୟବହାର କରିବା। Have or has plus subject plus RP plus question mark. Past tense ମଧ୍ୟ ସେମିତି କରିବା। Subject plus had plus RP plus full stop. RP କହିଲେ rest part of the sentence, ବାକ୍ୟର ଅବଶିଷ୍ଟାଂଶ। ନେଗେଟିଭରେ କଣ କରିବା? Subject plus had plus no plus RP plus full stop. ଇଣ୍ଟରୋଗେଟିଭରେ କଣ କରିବା? Had କୁ ଆମେ ବାକ୍ୟ ଆରମ୍ଭରୁ ବ୍ୟବହାର କରିବା। Had plus subject plus RP plus question mark. ଏପରି ଭାବରେ ଆମେ ତା ଫର୍ମୁଲା ଆଫର୍ମେଟିଭ, ନେଗେଟିଭ ଏବଂ ଇଣ୍ଟରୋଗେଟିଭ। ଓକେ,